ଆଜି ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିବ ପ୍ରବାସୀ ଓଡ଼ିଆଙ୍କ ଟ୍ରେନ୍। ଏହାକୁ ନଜରରେ ରଖି ଟିଟିଲାଗଡ଼ରେ କର୍ଫ୍ୟୁ ଲାଗୁ କରିଛି ଟିଟିଲାଗଡ଼ ସହରରେ ଜିଲ୍ଲା ପ୍ରଶାସନ। ଆଜି ସକାଳ ୯ଟାରୁ ରାତି ୧୨ଟା ଯାଏଁ ବଳବତ୍ତର ରହିବ କର୍ଫ୍ୟୁ। ମୁମ୍ବାଇର ପାନଭେଲରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ଟ୍ରେନ୍ ବାହାରିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ। 24 ବଗି ବିଶିଷ୍ଟ ଏହି ଟ୍ରେନ୍ରେ ପ୍ରାୟ 1200 ଯାତ୍ରୀ ଆସୁଥିବା ଜଣାପଡ଼ିଛି। ସଂକ୍ରମଣ ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ଏହି ସମୟରେ ଯେଉଁ ବ୍ୟକ୍ତି ନିୟମ ଭଙ୍ଗ କରି ଘରୁ ବାହାରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ସୁଧାକର ନାୟକ। ସେହିପରି ଟ୍ରେନ୍ ଟିଟିଲାଗଡ଼ ଆସିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏନେଇ ଆଜି ଜିଲ୍ଲା କରୋନା ପର୍ଯ୍ୟବେକ୍ଷକ ସୁଶୀଲ କୁମାର ଲୋହାନୀ, ବେଣୁଧର ବେହେରା, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏସ୍ପି ମର୍କର ସନ୍ଦୀପ ସମ୍ପତ, ଡିଆରଡିଏ ପିଡି ଡକ୍ଟର ମହେଶ୍ୱର ସ୍ୱାଇଁ, ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆସୁଥିବା ପ୍ରବାସୀ ଓଡ଼ିଆ ବିଭିନ୍ନ ବ୍ଲକ ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କିଭଳି ଭାବରେ ପହଞ୍ଚି ପାରିବେ, ସେ ନେଇ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଷ୍ଟେସନକୁ ଯାଇ ସ୍ଥିତି ପରଖିଛନ୍ତି। ସେହିପରି ପ୍ରବାସୀଙ୍କ ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି।